ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ପ୍ରସୂତିଙ୍କୁ ସହାୟତା କଲେ ନାହିଁ ଆଶା କର୍ମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତ ଠାକୁରପାଟଣା ଗାଁରେ। ଠାକୁରପାଟଣା ଗ୍ରାମର ଗର୍ଭବତୀ ମହିଳା ଉର୍ମିଳା ସ୍ବାଇଁଙ୍କ ଗତକାଲି ରାତିରେ ପ୍ରସବ ବେଦନା ହୋଇଥିବା ଏନେଇ ଉର୍ମିଳାଙ୍କ ପରିବାର ଲୋକେ ଆଶା କର୍ମୀ ଲକ୍ଷ୍ମୀପ୍ରିୟା ଖୁଣ୍ଟିଆଙ୍କୁ ସହାୟତା ଯୋଗାଇ ଦେବାକୁ ଜଣାଇଥିଲେ। କିନ୍ତୁ ସମ୍ପୃକ୍ତ ଆଶା କର୍ମୀ ସହାୟତା ଯୋଗାଇ ଦେବା ବଦଳରେ କରୋନା ଭୟ ଦେଖାଇଥିଲେ। ଚାରିଆଡେ କରୋନା ରୋଗ, ମୁଁ ତୁମ ରୋଗୀ ସହ ମେଡ଼ିକାଲ ଯାଇପାରିବିନି, ଗଲେ ମୋତେ ଗାଁ ଲୋକ ଗାଁରେ ଭର୍ତ୍ତି କରିବେ ନାହିଁ କହି ସହାୟତା ନ କରିବାକୁ ରୋକଠୋକ୍ ମନା କରିଦେଇଥିଲେ। ଆହୁରି ମଧ୍ୟ କହିଥିଲେ, ସରକାରୀ ମେଡ଼ିକାଲରେ କରୋନା ଭୟ ଅଧିକ ରହିଛି, ତୁମେ ରୋଗୀକୁ ଘରୋଇ ହସ୍ପିଟାଲ ନିଅ, ସେଠାରେ ଭଲ ଚିକିତ୍ସା ସୁବିଧା ପାଇବ। ଆଶାକର୍ମୀଙ୍କଠାରୁ ଏଭଳି ଉତ୍ତର ପାଇ ଉର୍ମିଳାଙ୍କ ପରିବାର ଲୋକେ ନିରାଶ ହୋଇ ଅନ୍ୟ ଉପାୟ ନ ପାଇ ନିଜେ ନିଜ ଉଦ୍ୟମରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉର୍ମିଳାଙ୍କୁ ଭର୍ତ୍ତି କରିଥିଲେ। ଆଜି ସକାଳ ୮ଟା ସମୟରେ ଉର୍ମିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡ଼ିକାଲ ପଠାଯାଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠେ, ସରକାର ଗର୍ଭବତୀ ମହିଳାଙ୍କ ସହାୟତା ଓ ଚିକିତ୍ସା ସେବାକୁ ସରଳ କରିବା ପାଇଁ ଆଶା କର୍ମୀ ନିଯୁକ୍ତି କରିଥିବା ବେଳେ ସମ୍ପୃକ୍ତ ଆଶାକର୍ମୀଙ୍କ ମୁହଁରୁ ଏଭଳି କଥା ଶୁଣିବା ଗର୍ଭବତୀ ମହିଳାଙ୍କ ସହାୟତା ଓ ସୁରକ୍ଷା ନେଇ ନିଆଳି ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା ସମ୍ପୃକ୍ତ ଆଶା କର୍ମୀ କ'ଣ କହିଛନ୍ତି।
ମେଡ଼ିକାଲ ବା ଯାଉନାହାନ୍ତି ଆଜ୍ଞା କେହି।
କ'ଣ ପେସେଣ୍ଟ ଯିବେନି?
ପେସେଣ୍ଟ ଯିବେ।
ହଁ।
ଆଶା ମାନେ କେହି ଯାଉନାହାନ୍ତି ରୋଗ ସକାଶେ।
ଆଶା ମାନେ
ସମସ୍ତେ ବନ୍ଦ, ହଁ, କେହି ଯାଉନାହାନ୍ତି।
ଆଉ
ରୋଗ ଏବେ ବ୍ୟାପିଛି ଭୁବନେଶ୍ୱର ଚାରିଆଡ଼େ ରୋଗ।
ନା, ରୋଗ ଯେ ତ ପୁଣି ତ ଆମର ପୁଣି ତ ଯିବେ ନା ନାଇଁ?
ହଁ ବା, ପେସେଣ୍ଟ ଯିବେ, ପେସେଣ୍ଟ ଯେଉଁଠି ଯାଆନ୍ତୁ ସୁରକ୍ଷିତରେ। ଆଙ୍କର ହେଇଠି ଗଲେ ଚିତ୍ତ ମିଶ୍ର ପାଖକୁ ଯିବା କଥା ନୁହଁ, ସେ ଗଲେ।
ହୁଁ। ମାନେ ଯୋଉ ହୁଁ।
କିନ୍ତୁ ଆଉ ଏଇ ସକାଶେ ବା ସବୁ ମନା କରୁଛନ୍ତି, କେହି ଯାଉନାହାନ୍ତି।
ହୁଁ।
ମିଛ କହିଲେ କ'ଣ ହବ?
ନା, ମିଛ ଏଥର କହିବାର କ'ଣ?
ଆଉ ଏଇ ବା ସେଇ ଯୋଗୁରୁ କହନ୍ତି ପେସେଣ୍ଟ ସୁରକ୍ଷିତରେ ଯେଉଁଠି ଯାଇ ଡେଲିଭରି ହୁଅନ୍ତୁ, କିଛି ନାହିଁ, ସିଏ ଯିବା ଦରକାର।
ହୁଁ। ହୁଁ।
କିନ୍ତୁ ଆଶା ମାନେ କେହି ଯାଉନାହାନ୍ତି ସବୁ ଏ ରୋଗ ସକାଶେ।
ଆଶା ମାନେ କେହି ଯାଉନାହାନ୍ତି।
ନା, ଏଇ ବା ଆଙ୍କର ଏଇ ମେଥିବୁଦା ପ୍ରଭାକର ସାରଙ୍କର, ସେଇଠୁ ସେ ସ୍ୱାଇଁ ଘର ଦୁଇଟା ଯାକ ସେ ମନକୁ ମନ ପ୍ରାଇଭେଟରେ ଯାଇ ଯେଉଁଠି ହେଲେ ଇଏ ଡରିକିରି ଯାଉନାହାନ୍ତି।
ନା, ସେଇଟା ପୁଣି ତ ହୁଁ।
ଶୁଣ, ପେସେଣ୍ଟ ଯିବେ, ଗୋଟେ ଜାଗାରେ ରହିବେ, ଆଶା ମାନେ ବ୍ରହ୍ମାଣ୍ଡ ବୁଲିବେ ନା ନାହିଁ?
ନା, ସେମାନେ ବୁଲିବେ ଯେ, ମୁଁ କହିବା ତା ପେସେଣ୍ଟ ହାତରେ ପୁଣି ଆଟେଣ୍ଡାନ୍ସ ଯିଏ ଯିବ ବୁଲିବ।
ସିଏ ତମେ ସୁରକ୍ଷିତରେ ଯିବ, ତମେ ବୁଲିବ, କିନ୍ତୁ ଏଠିକି ଯା, ସେଠିକି ଯା, ସେଠିକି ଯା, ଦେଖୁଛ ଦୁନିଆ ଇଏ।
ନା, ପାଞ୍ଚ ଜାଗାକୁ ତ ପୁଣି ତ ଇଏ ମାନେ ଇଏ ଯେଉଁ ଇଏ ପୁଣି ଆଟେଣ୍ଡାନ୍ସ ଯିବେ ନା ନାହିଁ?
ଆରେ ତମେ ପେସେଣ୍ଟ ଯେଉଁଠି ନିଅ, ତମେ 6 ନମ୍ବର ନ ନେଇକି ପ୍ରାଇଭେଟରେ ନେଇ ଭଲ କି ସୁରକ୍ଷିତରେ। 6 ନମ୍ବର ସକାଶେ କେହି ଯାଉନାହାନ୍ତି।
ନା, 6 ନମ୍ବର କାହିଁ ଯିବ? କ'ଣ ଯେଉଁଠିକି ଯାଅ, ଆମେ ଭୁବନେଶ୍ୱର ନ ଗଲେ, ମୁଁ କହିବା କଥା ଧର ଆମେ ନିଆଳି ଏକା ଯିବା।
6 ନମ୍ବର, 6 ନମ୍ବରରେ ପେସେଣ୍ଟ ଅଛନ୍ତି ବୋଲି କେହି ଯାଉନାହାନ୍ତି।
କିଏ ଯିବ ସେ କଥା ନାହିଁ ଯେ, ଧର ଆମର ଏକା ତ ନିଆଳି ଯିବା କଥା।
ଆଉ ତେଣୁ ହଁ, ଯାଉନା ନିଆଳି 102 ଡାକିଦେବି, ଯିବ?
ହଁ ବା।
ହଁ।
ହୁଁ।
ଦେଖି ମୋବାଇଲ।
ମୁଁ କହିବା କଥା ସେଇଟା ହେଲା କଥା ମୁଁ।
ଆଉ ସେଇଆ ବା, ଆମେ ଯାଉନୁ, କାହିଁ ମିଛ କଥା କହିବ, କେହି ଯାଉନାହାନ୍ତି।
ହୁଁ।
ରୋଗ ସକାଶେ କେହି ଯାଉନାହାନ୍ତି। ଆମେ ତ ଗଲେ ସାହିରେ ପୁରେଇବେନି ଆମକୁ।
ହୁଁ।
ସାହିରେ ବା ପୁରେଇବେନି, ଗୋଡ଼େ ଗୋଡ଼େ ଜଗିଛନ୍ତି କୁଆଡ଼େ କିଏ ଯାଉଛ।
ନା, ମାନେ କର୍ମୀକି ପଠେଇବେନି କାହିଁକି? କର୍ମୀ ଯିବା ପାଇଁ ମନା କରିବା ଏକା ସେଇ ରୋଗ ପାଇଁ ଏକା ମେଡ଼ିସିନ ଆସିବ ଯେ ସାହିରେ ବାଣ୍ଟିବା ପାଇଁ ଲୋକ ପୁଣି ପୁରେଇବେ ନା ନାହିଁ?
ହଁ, ସାହିରେ ବାଣ୍ଟିବ, ହଁ, ସେ ସାହିରେ ବାଣ୍ଟିବ, କିନ୍ତୁ ମେଡ଼ିକାଲ କେହି ଯାଉନାହାନ୍ତି, କାହିଁ ମିଛ କଥା କହି, କେହି ଯାଉନାହାନ୍ତି।
ଆଉ ପୁଣି ହୁଁ।
ତମେ ଯୋଉ।
ଜାନକୀ ବଲ୍ଲଭ ରାଉତ।
ଆପଣ ବୋହୂ ନା କ'ଣ? କ'ଣ ଅସୁବିଧା ହେଇଥିଲା ବୋହୂଙ୍କର? କାହା ପାଖକୁ ଯାଇଥିଲ?
ଆମ ବୋହୂ ଉର୍ମିଳା ରାଉତ। ଆଉ ଉର୍ମିଳା ରାଉତର ଆମ ଯେଉଁ ସାନ ବୋହୂର ତାର ହେଲା ଡେଲିଭରି ପେନ୍ ଆସିଥିଲା। ଡେଲିଭରି ପେନ୍ ଆସିଲା ପରେ ମୁଁ ଆମର ଆଶାକର୍ମୀ ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ କତିକି ଯାଇଥିଲି। ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ ମୋତେ କହିଲେ ଯେ ଆଉ ଅଇକା କରୋନା ହେଉଛି, ମୁଁ ଯାଇପାରିବିନି, ତେଣୁକରି ଆଉ ତେମେ ନେଇକି ଯାଅ। ମୁଁ କହିଲି ଆମେ କେମିତି ନେଇକି ଯିବୁ? ନା ଆଉ ତୁମେ ଭୁବନେଶ୍ୱର ଯାଅନି, ଭୁବନେଶ୍ୱର କରୋନା ହେଉଛି, ଆଉ ତୁମେ ପ୍ରାଇଭେଟ୍ ମେଡ଼ିକାଲ ନେଇକି ଯାଅ। ସେ ବହୁତ ଲୋକ ଏପଟ ସେପଟ ନେଇକି ଯାଇଛନ୍ତି, ତୁମେ ନେଇକି ଯାଅ। ମୁଁ କହିଲି ତୁମେ କାହିଁ ଯିବନି? ଆଉ ନା ନାଇଁ, ମୁଁ ଯାଇପାରିବିନି, ଗାଁ ଲୋକ ଆମକୁ ଘରେ ପୁରେଇ ଦେବେନି। ଅସୁବିଧା ଭିତରେ କ'ଣ 102କୁ ଫୋନ୍ କଲୁ। 102କୁ ଫୋନ୍ କଲା ପରେ 102 ଆସିଲେ। 102 ହେଲା ପରେ ଆମେ ନେଇକି ଗଲୁ ନିଆଳି। ଆଉ ଆଜି ସକାଳୁ ସେଠୁ କ'ଣ କଲେ ନା ଅତ୍ୟଧିକ ଇଏ ହେବାରୁ କଟକ ରେଫର କରିଛନ୍ତି, ଆଉ କଟକ ନେଇକି ଯାଇଛନ୍ତି, ସାନ ଭାଇ ନେଇକି ଯାଇଛି। ଆଉ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲିଖିତ ଅଭିଯୋଗ ଦେଇକି ଆସିଛୁ। ଆଉ ଦାବି ରଖିଛୁ ଯେ ଆମେ ଯେମିତି ଆଜି ଅସୁବିଧାରେ ପଡ଼ିଲୁ, ଯେମିତି ଅନ୍ୟ ସ୍ତ୍ରୀ ଲୋକ ଗର୍ଭବତୀ ମହିଳାମାନେ ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ମୋର ନିବେଦନ ହେଇକି ଯେ ସେ ଆଶାକର୍ମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।